ଉଷସୀ ମିଶ୍ରଙ୍କୁ ଅସଦାଚରଣ କରାଯାଇଛି। ଯାତ୍ରା ଚାଲୁଥିବା ବେଳେ ଉଷସୀଙ୍କୁ ଅସଦାଚରଣ ହୋଇଛି। ଜଣେ ବ୍ୟକ୍ତି ଆସି ତାଙ୍କୁ ଟଣାଉଟରା କରିଥିବା ନେଇ ଅଭିଯୋଗ କରିଛନ୍ତି ସେ। ସୋସିଆଲ ମିଡିଆରେ ଉଷସୀ କହିଛନ୍ତି କି ଯାତ୍ରା ଚାଲୁଥିବା ବେଳେ ତାଙ୍କ ସହିତ ଏ ଅସଦାଚରଣ ଘଟିଛି। ସେ ବଳ ପ୍ରୟୋଗ କରି ନିଜକୁ ବଞ୍ଚାଇ ପାରିଥିଲେ। ଅସଦାଚରଣକାରୀଙ୍କର ଫଟୋ ବି ଛାଡ଼ିଛନ୍ତି। ଘଟଣାକୁ ନେଇ ଉଷସୀ କହିଛନ୍ତି କି ସେ ତାଙ୍କର ପାର୍ଟି ଯାତ୍ରା କରୁଥିବା ବେଳେ ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଡେରଙ୍ଗକୁ ଯାଉଥିଲେ। ଯାତ୍ରା ହେଉଥିବା ସ୍ଥାନରେ ପହଞ୍ଚିବା ମାତ୍ରେ ହଠାତ୍ ତାଙ୍କ କାର ପାଖକୁ ଜଣେ ବ୍ୟକ୍ତି ଚାଲି ଆସିଲେ। ଏହାପରେ ତାଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଦେଲେ। ଉଷସୀ ବିରୋଧ କରିବା ପରେ ବ୍ୟକ୍ତି ଜଣକ ଭୁଲ ମାଗି ସେଠାରୁ ଚାଲି ଯାଇଥିଲେ ସତ, କିନ୍ତୁ ପରେ ବ୍ୟକ୍ତି ଜଣକ ତାଙ୍କର ଦୁଇ ପୁଅକୁ ନେଇକି ଆସିବା ସହିତ ଯାତ୍ରା ଚାଲିବା ସମୟରେ ତାଙ୍କୁ ଆକ୍ରମଣ କରିଥିଲେ। ଜୋରସୋରରେ ଟଣା ଭିଡ଼ା କରିଥିଲେ ତାଙ୍କୁ। ଉଷସୀ ବଳ ପ୍ରୟୋଗ କରି ନିଜକୁ ବଞ୍ଚାଇଥିଲେ। ତାଙ୍କ କାରକୁ ବି ଭାଙ୍ଗି ଦିଆଯାଇଥିବା ଉଷସୀ କହିଛନ୍ତି। ଯାତ୍ରା ଚାଲୁଥିବା ବେଳେ କଳାକାରଙ୍କ ସୁରକ୍ଷା ନେଇ କୌଣସି ବ୍ୟବସ୍ଥା ନଥିବାରୁ ଏଭଳି ଏକ ଘଟଣା ଘଟିଲା ବୋଲି ଉଷସୀ କୁହନ୍ତି। ଏଥିପାଇଁ ଯାତ୍ରା କମିଟି, ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ, ସ୍ଥାନୀୟ ପୋଲିସକୁ ସେ ଦୋଷ ଦେଇଛନ୍ତି। ଏନେଇ କଣିହାଁ ଥାନାରେ ଏତଲା ଦେଇଛନ୍ତି ଉଷସୀ। ପୋଲିସ ତାଙ୍କ ଡାକ୍ତରଖାନାରେ ନେଇ ପରୀକ୍ଷା କରିଛି। ସୋସିଆଲ ମିଡିଆରେ ଉଷସୀ କହିଛନ୍ତି କି ଯଦି ଜଣେ ଜଣାଶୁଣା ଅଭିନେତ୍ରୀ ହୋଇ ମଧ୍ୟ ଅସଦାଚରଣର ସେ ଶିକାର ହୋଇପାରୁଛନ୍ତି, ତାହେଲେ ସାଧାରଣ ମହିଳାଙ୍କର ଅବସ୍ଥା କଣ ହେଉଥିବ।